Hello and welcome to our channel, The Competitive Funda. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଯେଉଁ OSSCର RST main ଯେଉଁ ଥିଲା, ତାର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ରହିଥିଲା, ତାକୁ ଆମେ ଡିସ୍କସନ୍ କରିବା। ତ ଦେଖିବା ତାର କେତେ କ'ଣ, କେମିତି କ'ଣ କୋଶ୍ଚିନ୍ ରହୁଛି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଆଗେନ୍ ଆଉ ସମସ୍ତଙ୍କୁ welcome କରୁଛି ଆମର ଚ୍ୟାନେଲକୁ। ତ RSTର ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଆର୍ଟ୍ସର ଯେଉଁ କୋଶ୍ଚିନ୍ ପଡ଼ିଥିଲା, ତାର ଚାଲନ୍ତୁ GSର ଯାହା ଯାହା କୋଶ୍ଚିନ୍ ଥିଲା ଆମେ ତାକୁ ଟିକେ ଦେଖିଦେବା 15 ସେପ୍ଟେମ୍ବର 2023ର। ତ କେବଳ ଆମେ GSକୁ ହିଁ ଡିସ୍କସନ୍ କରିବା, ଦେଖିବା କି OSSC କେଉଁ ଲେବୁଲରେ ହାଇସ୍କୁଲ ମେନ୍ ପରୀକ୍ଷାରେ GSଟାକୁ ପଚାରୁଛି। ତେଣୁ ଚାଲନ୍ତୁ, 20ରୁ 60 ପର୍ଯ୍ୟନ୍ତ ଅଛି କୋଶ୍ଚିନ୍, ତାମାନେ 40ଟି କୋଶ୍ଚିନ୍ ଅଛି। ତ ଟାଇମ୍ ୱେଷ୍ଟେଜ୍ ନ କରି ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଦେଖିବା, କେମିତି କ'ଣ ତାର ଲେବୁଲ୍ ରହୁଛି ଆଉ କ'ଣ ଆଗକୁ ଅପକମିଂ ଏକ୍ଜାମିନେସନ୍ରେ କେମିତି ତାର ପ୍ୟାଟର୍ନଟା ରହୁଛି, ତାକୁ ଆମେ ଦେଖିଦେବା। ତ ଫାର୍ଷ୍ଟ ଅଛି କ'ଣ? Which of the following rock edicts describe the Kalinga War? Kalinga War ଯେଉଁ ହେଇଥିଲା, କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ଯେଉଁଟାକି ଅଶୋକଙ୍କୁ କ'ଣ କରିଥିଲା? ଦ ଗ୍ରେଟ୍ ବନେଇ ଦେଇଥିଲା। ଅଶୋକଙ୍କୁ the great Ashok ବନେଇ ଦେଇଥିଲା ଯେଉଁ କଳିଙ୍ଗ ୱାର୍ରେ। ତ ପଚାରିଛି କ'ଣ ନା କଳିଙ୍ଗ ଯୁଦ୍ଧଟା କେଉଁ ମସିହାରେ ହେଇଥିଲା ବା ସରି, କେଉଁ ରକ୍ ଏଡିକ୍ଟରେ ଅଛି ଏଇଟା? ରକ୍ ଏଡିକ୍ଟ 10, ରକ୍ ଏଡିକ୍ଟ 12, ରକ୍ ଏଡିକ୍ଟ 13 ଆଉ ରକ୍ ଏଡିକ୍ଟ କ'ଣ ନା 11। ତାହେଲେ କ୍ୱେଶ୍ଚନ୍ ଅଛି କ'ଣ? ରକ୍ ଏଡିକ୍ଟ ଆନ୍ସର୍ ହେବ କ'ଣ ନା ରକ୍ ଏଡିକ୍ଟ 13ରେ କଳିଙ୍ଗ ଯୁଦ୍ଧ ବିଷୟରେ ଲେଖା ହେଇଛି। କଳିଙ୍ଗ ଯୁଦ୍ଧ ହେଇଥିଲା କେବେ? 261 BC। ତା ମାନେ ନୁହେଁ ଯେ କେବଳ ଏଇଟା ହିଁ ଆସିବ ଆଗକୁ। ତା ସହିତ କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, କେଉଁ ନଦୀ କୂଳରେ ହେଇଥିଲା ନା ଦୟା ନଦୀ କୂଳରେ ହେଇଥିଲା, ଦୟା ରିଭରରେ ହେଇଥିଲା। ଆଉ କ'ଣ ହେଇଥିଲା ନା କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ କରିଥିଲେ ନା ଚଣ୍ଡାଶୋକରୁ ପାଲଟି ହେଇଥିଲେ କ'ଣ ନା ଧର୍ମାଶୋକ। ଓକେ, ତ ଅଶୋକଙ୍କ ଲାଇଫକୁ ଏଇଟା ଟ୍ରାନ୍ସଫର୍ମେସନ୍ କରିଥିଲା। ଏଇ ଯେଉଁ କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କୁ କିଏ ବୁଦ୍ଧ ଧର୍ମ ଦେଇଥିଲେ? ଉପଗୁପ୍ତ। କିଏ ଦେଇଥିଲେ? ଉପଗୁପ୍ତ ଦେଇଥିଲେ କ'ଣ ନା ଅଶୋକଙ୍କୁ ବୁଦ୍ଧ ଧର୍ମ ତାଙ୍କୁ ପ୍ରବର୍ତ୍ତେଇଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। Freedom is my birthright. ଏଟା ତ ଆମେ କ୍ୱେଶ୍ଚନ୍ ଆଗକୁ ବି କରିଛନ୍ତି। Swaraj is my birthright ବା freedom is my birthright କିଏ କରିଥିଲେ ଏଟା? ବିବେକାନନ୍ଦ, ସରି, ବିବେକାନନ୍ଦ କହୁଛି, ବାଲଗଙ୍ଗାଧର ତିଲକ କରିଥିଲେ। ବାଲଗଙ୍ଗାଧର ତିଲକ କେଉଁଠୁ ବିଲଙ୍ଗସ୍ କରୁଥିଲେ? ମହାରାଷ୍ଟ୍ରରୁ ବିଲଙ୍ଗସ୍ କରୁଥିଲେ। ଆଉ କ'ଣ ହେଇଥିଲା? ବାଲଗଙ୍ଗାଧର ତିଲକ କରିଥିଲେ ଗଣପତି ଆଉ ଶିବାଜୀ ଫେଷ୍ଟିଭାଲ ମଧ୍ୟ କରିଥିଲେ। ତା ସହିତ ସିଏ କ'ଣ କରିଥିଲେ ନା ଏକ୍ସଟ୍ରିମିଷ୍ଟ ଥିଲେ, ମାନେ ଗରମ ଦଳର ଲୋକ ଥିଲେ। ତା ସହିତ ସିଏ କ'ଣ କରିଥିଲେ ନା କେଶରୀ ଆଉ କ'ଣ କରିଥିଲେ ନା ମରଠା ଦୁଇଟା କ'ଣ କରିଥିଲେ ନା ନ୍ୟୁଜ୍ ପେପର କରିଥିଲେ। ଓକେ, ତାପରେ ଆଉ କ'ଣ କରିଥିଲେ ନା ସେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟର ବି ମଧ୍ୟ ପାର୍ଟିସିପେଣ୍ଟ ଥିଲେ। କେଉଁ ମୁଭମେଣ୍ଟର ନା Home Rule League Movement, Home Rule League Movement, Home Rule League ମୁଭମେଣ୍ଟର ସେ କ'ଣ କରିଥିଲେ ମାନେ ପାର୍ଟିସିପେଣ୍ଟ ଥିଲେ ଆଉ ତାକୁ ସକ୍ସେସଫୁଲ୍ ମଧ୍ୟ କରିଥିଲେ। ତାପରେ ଅଛି where did the formation of the Azad Hind Fauj takes place? ତାହେଲେ ଆଜାଦ ହିନ୍ଦ ଫୌଜଟା କେଉଁଠି ହେଇଥିଲା? ଆଜାଦ ହିନ୍ଦ ଦିଲ୍ଲୀ, ଟୋକିଓ, ସିଙ୍ଗାପୁର ଆଉ ଇମ୍ଫାଲ। ଡାଇରେକ୍ଟ କ୍ୱେଶ୍ଚନ୍, ସିଙ୍ଗାପୁରରେ ହେଇଥିଲା। ଆଜାଦ ହିନ୍ଦ ଫୌଜ କରିଥିଲେ ସିଙ୍ଗାପୁରରେ। କିଏ କରିଥିଲେ ମୋତେ କମେଣ୍ଟରେ କହିବ। Who found the Azad Hind Fauj? Azad Hind ଫୌଜକୁ କିଏ ଗଠନ କରିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? In the Government of India Act 1919, Government of India Act 1919କୁ which of the following treated as the transferred subject? Okay, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919କୁ ଆମେ କ'ଣ କୁହନ୍ତି ନା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ମଧ୍ୟ କୁହନ୍ତି। ଏଥିରେ କ'ଣ କରିଥିଲେ ନା ଡାଇରାକ୍ଟଚି ଆସିଥିଲା। କ'ଣ ଆସିଥିଲା ନା ଡାଇରାକ୍ଟଚି। କ'ଣ ଆସିଥିଲା? ଡାଇରାକ୍ଟଚି ଆସିଥିଲା। ଡାଇରାକ୍ଟଚିରେ କ'ଣ ହେଇଥିଲା ନା ଦୁଇଟା ଜିନିଷ ହେଇଥିଲା। ଡାଇରାକ୍ଟଚିରେ ଦୁଇଟା ଜିନିଷ ଆସିଥିଲା। ଗୋଟେ କ'ଣ କିଛି ଥିଲା ରିଜର୍ଭ ସବଜେକ୍ଟ, ଯେଉଁଟାକି ଗଭର୍ଣ୍ଣର ଜେନେରାଲ ନିଜ ହାତରେ ରଖୁଥିଲେ। ଆଉ ରଖୁଥିଲେ କ'ଣ କିଛି ନା ଟ୍ରାନ୍ସଫର ସବଜେକ୍ଟ। କ'ଣ ଥିଲା? ଟ୍ରାନ୍ସଫର ମାନେ ମନ୍ତ୍ରିମଣ୍ଡଳଙ୍କ ସହିତ ମିଶିକି ସେ ଡିସିସନ୍ ନେବେ। ତାହେଲେ ପଚାରିଛି କେଉଁଟା ଟ୍ରାନ୍ସଫର ସବଜେକ୍ଟ ଥିଲା? Law and order, education, finance, revenue. ଦେଖ, ଏଜୁକେସନ୍ ଏତେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ନଥିଲା, ତେଣୁ ସେ ଟ୍ରାନ୍ସଫର ଜିନିଷ ମନ୍ତ୍ରିମଣ୍ଡଳ ପାଖ ମିଶିକି ଡିସିସନ୍ ନେଉଥିଲା। ଲ ଆଣ୍ଡ ଅର୍ଡ଼ରଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ମାନେ ବହୁତ ବଡ଼ କ୍ରୁସିଆଲ ଜିନିଷ ଥିଲା କି ନାହିଁ? ତେଣୁ କ୍ରୁସିଆଲ ଜିନିଷ ଏତେ ଏଜୁକେସନ୍ ନଥିଲା, ତେଣୁ ସେଟା ଟ୍ରାନ୍ସଫର ସବଜେକ୍ଟରେ ରଖିଦିଆଯାଇଥିଲା। ତାପରେ which of the following is not original jurisdiction of the Supreme Court in under Article 31? ତାହେଲେ ଅଣ୍ଡର ଆର୍ଟିକଲ 131ରେ ଅରିଜିନାଲ ଜୁରିସଡିକ୍ସନ୍ କଥା ଲେଖା ହେଇଛି। ଅରିଜିନାଲ ଜୁରିସଡିକ୍ସନଟା କ'ଣ? ଯେତେବେଳେ ହେବ କ'ଣ ନା କେନ୍ଦ୍ର ଆଉ ରାଜ୍ୟ, ରାଜ୍ୟ ଆଉ ରାଜ୍ୟ ଭିତରେ ଡିସ୍ପ୍ୟୁଟ୍ ହେବ, ଆଉ ରାଜ୍ୟ ଆଉ କେନ୍ଦ୍ରଶାସିତ ପ୍ରଦେଶ ଭିତରେ ଡିସ୍ପ୍ୟୁଟେଡ୍ ହେବ, ସେତେବେଳେ କ'ଣ ହେବ ନା ନଟ୍ ପଚାରିଛି, ସେତେବେଳେ କ'ଣ ନା ଅରିଜିନାଲ ଜୁରିସଡିକ୍ସନ୍ ମାଧ୍ୟମରେ ସେମାନେ ସୁପ୍ରିମକୋର୍ଟକୁ ଯାଇପାରିବେ। ଏଇଟା ଗୋଟେ ପ୍ରୋଭିଜନ୍ ଅଛି। ଫାର୍ଷ୍ଟ ଅଛି disputed between the Government of India and more state, ଠିକ୍ ଅଛି ନା ହେବ। Disputed between the two more state, ଠିକ୍ ହେବ। Disputed between the Government of India and foreign government, Government of India ସହିତ ଫରେନ୍ ଗଭର୍ଣ୍ଣମେଣ୍ଟ ଯୁଦ୍ଧ ତ ହେଇଗଲା, ଏଇଟା ହେବନି ନା। ତେଣୁ option C is the correct option. ତାପରେ 11 schedule of the Indian Constitution deal with? ତାହେଲେ 11 ସିଡ୍ୟୁଲ୍ ଆମ କନଷ୍ଟିଟ୍ୟୁସନରେ କ'ଣ ଲେଖା ହେଇଛି? 11 ସିଡ୍ୟୁଲ୍ରେ କ'ଣ ଲେଖା ହେଇଛି ନା ପଞ୍ଚାୟତ ରାଜ କଥା ଲେଖା ହେଇଛି, ପଞ୍ଚାୟତ ରାଜ ସିଷ୍ଟମ କଥା ଲେଖା ହେଇଛି, ଯେଉଁଟାକି 73rd Constitution Amendment Act 1992ରେ ହେଇଥିଲା। ଓକେ, ଯେଉଁଟାକି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହନ୍ତି? ବଲବନ୍ତ ରାୟ ମେହତାକୁ ଆମେ କ'ଣ କୁହନ୍ତି? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହନ୍ତି ନା ନାହିଁ? ତାପରେ ସେଟା କ'ଣ ଲେଖା ହେଇଛି? Power, authority and responsibility of the panchayat. ପଞ୍ଚାୟତର power, responsibility କଥା ଲେଖା ହେଇଛି କେଉଁଠି? 73rd constitution ବା 11 ସିଡ୍ୟୁଲ୍ରେ ଆମେ ଲେଖିଛନ୍ତି। 12 ସିଡ୍ୟୁଲ୍ରେ କ'ଣ ଅଛି ମୋତେ କମେଣ୍ଟରେ କହିବ। 12 ସିଡ୍ୟୁଲ୍ରେ କ'ଣ ଅଛି? 12 ସିଡ୍ୟୁଲ୍ରେ କାହା ବିଷୟରେ ଲେଖା ହେଇଛି ମୋତେ କମେଣ୍ଟରେ ଜଣାଇବ। ତାପରେ ଅଛି କ'ଣ? Which of the following is not listed as the fundamental duties under Article 51A? ଆଚ୍ଛା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁ ଆସିଥିଲା, କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଆସିଥିଲା? ଆମ କନଷ୍ଟିଟ୍ୟୁସନ୍ ଆଡ଼୍ ହେଇଥିଲା 42nd Constitution Amendment ଆକ୍ଟରେ। କ'ଣ ହେଇଥିଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମ କନଷ୍ଟିଟ୍ୟୁସନ୍ ଆଡ଼୍ ହେଇଥିଲା, ଫାର୍ଷ୍ଟ କଥା। ଆଉ କ'ଣ ହେଇଥିଲା ନା କି ଏଇଟା କେଉଁ ଦେଶରୁ ଆସିଥିଲା ଆମ ଦେଶକୁ? ଫାର୍ଷ୍ଟ କଥା ଆସିଥିଲା ଏଇଟା କ'ଣ ନା 42nd constitution add ହେଇଥିଲା। ଗୋଟେ ସେକେଣ୍ଡ, 42ndରେ ଆଡ଼୍ ହେଇଥିଲା, 1976ରେ ଆଡ଼୍ ହେଇଥିଲା, ଫାର୍ଷ୍ଟ କଥା। ସେକେଣ୍ଡ ଆସିଥିଲା କେଉଁଠୁ ନା ରୁଷିଆରୁ ଆସିଥିଲା। ଏଇଟା କେଉଁଠୁ ଆସିଥିଲା ନା ରୁଷିଆରୁ ଆମର ସେତେବେଳେ ଆସିଥିଲା ଏଇଟା ଭାରତକୁ। ଆଉ କ'ଣ ଆସିଥିଲା? ଏଇଟା ହେଲା ସିଟିଜନ୍ ମାନଙ୍କର ଓବ୍ଲିଗେସନ୍। ସିଟିଜନ୍ ମାନେ ଏଇଟା ଆମ ଦେଶ ପାଇଁ କ'ଣ କରିବେ ନା କରିବେ, obligation of the citizen ଏଟାକୁ ଆମେ କୁହାଯାଏ, ଓବ୍ଲିଗେସନ୍ ଅଫ୍ the citizen. ଆଉ କ'ଣ ଏଟାକୁ ଆମେ କୁହନ୍ତି ନା ଏଟା କେଉଁ କମିଟି ଆଧାର ହେଇଥିଲା? କେଉଁ କମିଟି ଆଧାର ହେଇଥିଲା ମୋତେ କମେଣ୍ଟରେ କୁହ ଏଇଟା ଜଣେଇକି କମେଣ୍ଟ। କେଉଁ କମିଟି ଆଧାର ହେଇଥିଲା କି ସ୍ୱରଣ ସିଂ କମିଟି। କ'ଣ ହେଇଥିଲା? ସ୍ୱରଣ ସିଂ କମିଟି ଆଧାର ଏଟା ଆମର ହେଇଥିଲା। କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆଡ଼୍ ହେଇଥିଲା। ତ ପଚାରିଛି କେଉଁଟା ନୁହଁ। ଫାର୍ଷ୍ଟ କଥା ଅଛି protect the improve the natural environment, ଠିକ୍ ଅଛି। To safeguard the public property, public property safeguard କରିବା। To support all policy of the government, ଗଭର୍ଣ୍ଣମେଣ୍ଟର ସବୁ ପଲିସିକୁ ଆମେ ସପୋର୍ଟ କରିବା, ସେମିତି ହେଲେ ତ ଆଉ କିଛି ରହିବନି। To deal with the scientific temper, scientific temper ବି ଠିକ୍ ହେବ। ତାହେଲେ option C is the correct option. ତାପରେ what was the name of the series of the program Project E.D. Roosevelt enacted during the Great Depression? ଆଚ୍ଛା, ଗ୍ରେଟ୍ ଡିପ୍ରେସନ୍ ହେଇଥିଲା କେବେ? 1929ରେ ହେଇଥିଲା। କ'ଣ ନା ଗ୍ରେଟ୍ ଡିପ୍ରେସନ୍ ହେଇଥିଲା। ସାରା ବିଶ୍ୱକୁ ଡିପ୍ରେସନ୍ ମାନେ କ'ଣ? ଟୋଟାଲି ମାର୍କେଟ ଠପ୍। ଓକେ, ତାହେଲେ ସେଇ ସମୟରେ ରୁଜଭେଲ୍ଟ କିଏ ଥିଲେ ନା ଆମେରିକାର ପ୍ରେସିଡେଣ୍ଟ ଥିଲେ। ସେ କେଉଁ ପ୍ରୋଗ୍ରାମଟା କରିଥିଲେ? ତ କେଉଁ ପ୍ରୋଗ୍ରାମଟା କରିଥିଲେ? ମାର୍ଶାଲ ପ୍ଲାନ୍ କରିଥିଲେ ନା ନ୍ୟୁ ଇକୋନୋମିକ୍ ପଲିସି କରିଥିଲେ ନା ନ୍ୟୁ ଡିଲ୍ କରିଥିଲେ ନା 5 ଇୟର୍ ପ୍ଲାନ୍ କରିଥିଲେ? ତାହେଲେ ମନେ ରଖ, ସେ କ'ଣ କରିଥିଲେ ନା ନ୍ୟୁ ଇକୋନୋମିକ୍ ପଲିସି କରିଥିଲେ, ଯେଉଁଟାକି ଫ୍ରାନ୍ସ ଡି ରୁଜଭେଲ୍ଟ କରିଥିଲେ, ଯେଉଁଟାକି ଯାହାଫଳରେ ଆମ ବିଶ୍ୱର ଇକୋନୋମିଟା କ'ଣ ହେଲା ନା ଡିପ୍ରେସନରୁ ବାହାରିକି ଆସିଥିଲା। ତାପରେ ଅଛି କ'ଣ? No person shall be deprived of his dash life, ଏଇଟା ଆମର ଆର୍ଟିକଲ 21ରେ ଲେଖା ହେଇଛି କି ନାହିଁ? Or personal liberty except according to the procedure established by law. ଏଇଟା କେଉଁଠି ଲେଖା ହେଇଛି? ଆର୍ଟିକଲ 21ରେ ଲେଖା ହେଇଛି। ଆର୍ଟିକଲ 21, ଆର୍ଟିକଲ 21କୁ ଆମେ ଆଉ କ'ଣ କ'ଣ ଦେଇଛେ? ବହୁତ ସାରା ଜିନିଷ ଅଛି। ରାଇଟ୍ ଟୁ ଲାଇଫ୍, ଓକେ, ଆଉ କ'ଣ? ଏନଭାରମେଣ୍ଟ, ହେଲ୍ଦି ଏନଭାରମେଣ୍ଟ। ତାପରେ ଆଉ କ'ଣ ଅଛି? Live with dignity, okay, ଡିଗ୍ନିଟିର ବଞ୍ଚିବା। ତା ସହିତ ରାଇଟ୍ ଟୁ ଫୁଡ୍, ଓକେ, ଆମର ଖାଇବାର ଅଧିକାର ଅଛି। ପ୍ରାଇଭେସି କଥା ଲେଖା ହେଇଛି। ସବୁ କଥା ଲେଖା ହେଇଛି କ'ଣ ନା ଆର୍ଟିକଲ 21ରେ ଲେଖାଯାଇଛି। ବହୁତ ସାରା ଜିନିଷ ଲେଖାଯାଇଛି ଆର୍ଟିକଲ। ରାଇଟ୍ ଟୁ ମେରି ବି ଅଛି ହେଲା। ତାହେଲେ ଏଇଟା କ'ଣ ଲାଇଫ୍ ହେବ ଲେଖା ହେଇଛି। ତାପରେ Article 19 does not mention of the which of the following? Article 19ରେ କ'ଣ ତୁମକୁ କହିଥିଲି? ଗୋଟେ କୋଡ୍ ଥିଲା SAAMRT, okay, SAAMRT। S ହେଲା କ'ଣ? ସ୍ପିଚ୍। ଏ ହେଲା କ'ଣ? ଆସେମ୍ବଲି, ବସିକି ସେମାନେ କଥା ହେବେ। ତାପରେ ଏ ହେଲା କ'ଣ ନା ଆସୋସିଏସନ୍, ବସିକି ଗୋଟେ ଆସୋସିଏସନ୍ କରିବେ। ଏମ୍ ହେଉଛି କ'ଣ ନା ମୁଭମେଣ୍ଟ, ପୁରା ଭଲସେ ବୁଲାବୁଲି କରିବେ। ଆର୍ ହେଉଛି କ'ଣ ନା ରେସିଡେନ୍ସ, ତମେ ଯାଇକି ଭାରତ ଲୋକ ଯେଉଁଠି ଯାଇକି ସେଇଠି ରହିପାରିବ। ଟି ହେଉଛି କ'ଣ ନା ଟ୍ରେଡ୍, ବାଣିଜ୍ୟ କରିପାରିବ। ତାହେଲେ ପଚାରିଛି not mention. First ଅଛି ଆସେମ୍ବଲି, ଠିକ୍ ଅଛି। ରାଇଟ୍ ଆସୋସିଏସନ୍ ଠିକ୍ ଅଛି। Freedom of speech and expression ଠିକ୍ ଅଛି। ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ ଅଛି କି ଏଥିରେ? ସମରାଟରେ କ'ଣ ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ କଥା ଲେଖା ହେଇଛି କି? ଲେଖା ହେଇନି। ତାହେଲେ ଅପସନ୍ ସି is the କ'ଣ ହେବ ନା C is the correct option. ତାପରେ ଅଛି କ'ଣ କି which of the following country was not the member of the Axis power? Axis ପାୱାରରେ କେଉଁ କଣ୍ଟ୍ରିଟା ମେମ୍ବର ନାହିଁ? ଓକେ, ଏକ୍ସିସ୍ କଣ୍ଟ୍ରିଟା କେଉଁ ମେମ୍ବର ନଥିଲା? ଫାର୍ଷ୍ଟ କଥା, ଏକ୍ସିସ୍ ପାୱାରଟା କିଏ କିଏ ଥିଲା? ଜର୍ମାନୀ, ଇଟାଲୀ, ଜାପାନ। ଏମାନେ ସେକେଣ୍ଡ ବିଶ୍ୱଯୁଦ୍ଧ ସମୟରେ ଏକ୍ସିସ୍ ପାୱାର ଥିଲେ। ଫ୍ରାନ୍ସ କ'ଣ ଥିଲା ନା ମିତ୍ର ଶକ୍ତିରେ ଥିଲା। ଓକେ, ଆଲାଇଡ୍ ପାୱାରରେ ଥିଲା। କି ପାୱାର ନା ଆଲାଇଡ୍ ପାୱାରରେ ଥିଲା, ମିତ୍ର ଶକ୍ତିରେ ଥିଲା। ଓକେ, ଫ୍ରାନ୍ସ, ଇଂଲଣ୍ଡ, USA ଆଉ USSR ଥିଲେ। କ୍ଲିୟର? ତାପରେ Preamble of the Constitution of India does not list which of the following justice? କେଉଁ ଜଷ୍ଟିସଟା ନାହିଁ? ଆମର କେତେଟା ଜଷ୍ଟିସ୍ ଥିଲା? ଇକୋନୋମିକ୍ ଥିଲା, ପଲିଟିକାଲ ଥିଲା, ସୋସିଆଲ ଥିଲା। ଫିଲୋସଫିକାଲ ଜଷ୍ଟିସ୍ ଥିଲା କି ପ୍ରିଏମ୍ବୁଲରେ? ନାହିଁ। ତେଣୁ option C is the correct option. ବା ବହୁତ ବେସିକ୍ କ୍ୱେଶ୍ଚନ୍ ଏଥିରୁ ପଡ଼ିଛି। The most striking feature of the Ashokan pillar. ତାହେଲେ ଅଶୋକାନ ପିଲରର ମୋଷ୍ଟ ଷ୍ଟ୍ରାଇକିଂ ଫିଚରଟା ତାହେଲେ କ'ଣ? ପଲିସ୍ଡ। ତାହେଲେ ଅଶୋକାନ ଫିଚରଟା ଯେତିକି ସବୁ ଯେଉଁ ପିଲର ହେଇଥିଲା, ପୁରା ପଲିସ୍ ହେଇଥିଲା ସେଟା, ବୁଝିଲ କି ନାହିଁ? ପୁରା ଭଲସେ ସେଟା ପଲିସ୍ ହେଇଥିଲା। ବହୁତ ଇଜି କ୍ୱେଶ୍ଚନ୍ ଏଟା ପଡ଼ିଛି। ତାପରେ who was the most important scientist associated with the Manhattan Project?
ମାନହାଟାନ ପ୍ରୋଜେକ୍ଟରେ କିଏ ସାଇଣ୍ଟିଷ୍ଟ ଥିଲେ? ଏଇଟା ଥିଲେ କ'ଣ ନା ଏଇଟା ଟିକେ କ୍ୱାଇଟ୍ ଡିଫିକଲ୍ଟ କ୍ୱେଶ୍ଚନ୍ ରହିବ। ମାନହାଟାନ ପ୍ରୋଜେକ୍ଟରେ କିଏ ଥିଲେ ନା ଆଇନଷ୍ଟାଇନ୍ ଥିଲେ, ଯିଏକି E equal to MC square ଦେଇକି, ଥିଓରି ଅଫ୍ ରିଲେଟିଭିଟି ଦେଇକି କ'ଣ ପାଇଥିଲେ? ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ତାପରେ in which city Archduke Ferdinand, okay, ଆଚ୍ଛା, ଯେଉଁ ଫାର୍ଡିନାଣ୍ଡ ଥିଲେ, ଯେଉଁ ଅଷ୍ଟ୍ରିଆର ଯୁବରାଜ ଥିଲେ, ସେ କେଉଁଠି ଆସାସିନେଟେଡ୍ ହୋଇଥିଲେ? କେଉଁ ସିଟିରେ ଆସାସିନେଟେଡ୍ ହେଇଥିଲେ? ତାହେଲେ ସର୍ବିଆ ସାରାଜିଭୋ, ଓକେ, ସାରାଜିଭୋ ମାସାକର ମଧ୍ୟ କୁହନ୍ତି। ସାରାଜିଭୋ ମାସାକର, ଯିଏକି ଏଇଠି ଫାର୍ଡିନାଣ୍ଡ ମରିଥିଲେ, ତାଙ୍କ ସହିତ ତାଙ୍କ କୁଇନ୍ ମଧ୍ୟ ମରିଥିଲେ, ଯିଏକି ସର୍ବିଆର ଜଣେ ଲୋକ ତାକୁ ମାରି ଦେଇଥିଲେ। ଓକେ, ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧର ଗୋଟେ ଦିଆସିଲେ ମାନେ ଚିଙ୍ଗାରି ଭଳିଆ ଥିଲା କି ଯାହାଫଳରେ ସେଇଟା ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା। ତାପରେ ନେକ୍ସଟ ଦେଖିବା କ'ଣ, who among the following has right to speak otherwise take part in the proceeding either house of the parliament? କିଏ କହିପାରିବ କିନ୍ତୁ ଭୋଟ ଦେଇପାରିବ ନାହିଁ? Attorney General, Controller Auditor General, Solicitor General, Advocate General. Attorney General ସେ ହିଁ କହିପାରିବ, ଆର୍ଟିକଲ 76, ସବୁ ହାଉସ୍ରେ ବସିକି କହିପାରିବ, ସବୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ କହିପାରିବ। ଆଉ ତାକୁ ମଧ୍ୟ କ'ଣ କୁହନ୍ତି? First law officer of India. କ'ଣ କୁହନ୍ତି? First law officer of India. ତ ଭାରତର ପ୍ରଥମ ଲ ଅଫିସର କିଏ ନା ଆଟର୍ଣ୍ଣି ଜେନେରାଲ ବୋଲି ତାକୁ କୁହାଯାଏ। ଓକେ, ଏବେ କିଏ ଆଟର୍ଣ୍ଣି ଜେନେରାଲ ଅଛି ମୋତେ କମେଣ୍ଟରେ ଜଣାଇବ। ଫାଷ୍ଟ କଥା, ଏଇଟା ବହୁତ କ୍ୱାଇଟ୍ ଇଜି କ୍ୱେଶ୍ଚନ୍ ରହିଲା। ଆଡ଼ଭୋକେଟ୍ ଜେନେରାଲ ଭାରତ ସବୁ ଯେମିତି ସେଣ୍ଟରରେ ଆଟର୍ଣ୍ଣି ଜେନେରାଲ, ସେମିତି ପ୍ରତି ରାଜ୍ୟରେ ଗୋଟେ ଗୋଟେ ଆଡ଼ଭୋକେଟ୍ ଜେନେରାଲ ଥାନ୍ତି, ଯେଉଁଟାକି ଆର୍ଟିକଲ 165ରେ ସେଟା କହୁଛି। ଭାରତର ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଏখানে କିଏ ଅଛନ୍ତି? ଅଶୋକ ପରିଜା। କିଏ ଅଛନ୍ତି? Ashok Parija is the Advocate General of Odisha, right? ତାପରେ the resolution of the Quit India Movement was passed in which city? ତାହେଲେ ପଚାରିଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା କେଉଁ ସହର ଏଟା ରିଜଲ୍ୟୁସନ୍ ଯେଉଁଟା କେବେ ହେଇଥିଲା? 1942ରେ ଯେଉଁ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା, 8 ଅଗଷ୍ଟ ହେଇଥିଲା ଯେଉଁଟା, ଏଟା କେଉଁ ସହରରେ ପାସ୍ ହେଇଥିଲା? ସେଟା କେଉଁଠି? ଏଟା ବମ୍ବେରେ ହେଇଥିଲା, ଯେଉଁଥିରେ କି ଗାନ୍ଧିଜୀ ପ୍ରଥମ ଥର ପାଇଁ କ'ଣ କହିଥିଲେ? ଡୁ ଅର୍ ଡାଏ, କର କିମ୍ବା ମରିଯାଅ। ତାର ପ୍ରଥମ ଥର ପାଇଁ ଏଇଟା କୁହାଯାଏ, ଗାନ୍ଧୀ ପ୍ରଥମ ଥର ପାଇଁ ଭାଓଲେନ୍ସର ଆଖ୍ୟା ହିଁ ଦେଇଥିଲେ। ତାପରେ ଅଛି କ'ଣ? ତାପରେ the materialistic view to achieve the salvation is propounded by, କିଏ ଏଇଟା ଦେଇଥିଲେ? କିଏ ଏଟା ତମର ଆନ୍ସର୍ ହେବ ଏଟାର କ'ଣ? କିଏ ହେବ answer? Vedanta school of the philosophy. ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ରହିବ, ଆନସିଏଣ୍ଟ ଇଣ୍ଡିଆର ଆସିଛି। The materialistic view to achieve salvation is propounded by the Vedantic school of philosophy. ଏଇଟା କ୍ୱାଇଟ୍ ଟିକେ ଡିଫିକଲ୍ଟ ହେବ, ଏଇଟା ମଡରେଟ୍ ଡିଫିକଲ୍ଟ ଯାଉଛି। To whom the Chief Minister and his cabinet is collectively responsible? କ'ଣ ଏଟା ଯେମିତି ପ୍ରାଇମ୍ ମିନିଷ୍ଟର ଆଉ କ'ଣ ତାର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟରଟା ରେସ୍ପନ୍ସିବୁଲ୍ ଟୁ କେଉଁଠୁକୁ? ଲୋକସଭା। ସେମିତି ରାଜ୍ୟରେ କ'ଣ ହେବ? CM ଆଉ ତାର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟରଟା କାହାକୁ ରେସ୍ପନ୍ସିବଲ୍ ହେବେ? ଲେଜିସ୍ଲେଟିଭ୍ କାଉନସିଲ୍ ବା ଲେଜିସ୍ଲେଟିଭ୍ ଆସେମ୍ବଲିକୁ, ବିଧାନସଭାକୁ ହିଁ ରେସ୍ପନ୍ସିବଲ୍ କରିବେ। ତାହେଲେ option A is the correct. Easy question ଏଟା, ମୁଁ ତୁମକୁ କହିବି, ଏଇଟା ଇଜି କ୍ୱେଶ୍ଚନ୍ ରହିବ ପୁରା। ତାପରେ which article of the Constitution deals with the Uniform Civil Code? ଯେଉଁଥିପାଇଁ ନ୍ୟୁଜ୍ରେ ଥିଲା, ଯେଉଁଟାକି Article 44, Uniform Civil Code। ଏଟା ବି ମୁଁ କହିବି ପୁରା ଇଜି କ୍ୱେଶ୍ଚନ୍ ରହୁଛି। ଏଟା ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ ରହୁଛି ଯେଉଁଟା, ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍। ୟୁନିଫର୍ମ ସିଭିଲ୍ କୋଡ୍ଟା ଫାଷ୍ଟ କଥା ଆର୍ଟିକଲ୍ 45ରେ ଅଛି କ'ଣ? ଗୋଟେ ଦେଶରେ ଗୋଟେ ନିୟମ ହେବା ଦରକାର ସିଭିଲ୍ ମ୍ୟାଟରରେ। ଓକେ, ତାକୁ ଆମେ କ'ଣ କହୁଛନ୍ତି ନା ୟୁନିଫର୍ମ ସିଭିଲ୍ କୋଡ୍ରେ ହିଁ ଆଖ୍ୟା ଦେଉଛନ୍ତି, ଯେଉଁଟାକି ଏବେ ବହୁତ ସାରା ମାନେ ପଲିଟିକାଲ ପାର୍ଟିଜ୍ ତା ଏଗନେଷ୍ଟରେ କ'ଣ କରୁଛନ୍ତି କି ୟୁନିଫର୍ମ ସିଭିଲ୍ କୋଡ୍ଟା ଆସିବା ଦରକାର ନୁହଁ ବା ଆସିଲେ ବହୁତ ସାରା ଜିନିଷ ହେଇଯିବ, ଯେଉଁଟାକି ମାନେ ଗୋଟେ ବେଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରୁଛନ୍ତି ପିପୁଲ୍ସ ମାନଙ୍କ ଭିତରେ। ତାପରେ ଦେଖିବା କ'ଣ ଅଛି। ୱାନ୍ ସେକେଣ୍ଡ। ହଁ, ତାପରେ ଦେଖିବା। ତ ଏଇଟା ଇଜି କ୍ୱେଶ୍ଚନ୍ ରହିବ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ରହିବ ଏଇଟା। ତାପରେ Pir Panjal is the longest and important range of, Pir ପାଞ୍ଜଲଟା କାହାର ରେଞ୍ଜ? ଲେସର ହିମାଳୟର ରେଞ୍ଜ। ଓକେ, ପୀର ପାଞ୍ଜଲଟା କାହାର ରେଞ୍ଜ ନା ଲେସର ହିମାଳୟର ରେଞ୍ଜ। ଏଇଟା ବି ଇଜି କ୍ୱେଶ୍ଚନ୍ ଜୋଗ୍ରାଫିର ରହୁଛି। ତାପରେ ଦେଖ କ'ଣ ଅଛି। What is not the true about the physical quality of the life index? ତାହେଲେ କେଉଁଟା ୟା ଦ୍ୱାରା ନୁହଁ? Okay, is not a true. ତାହେଲେ it use the indicator of the life expectancy, infant mortality and the per capita income. ତାହେଲେ ଏଇଟା ତାର ନୁହଁ। ଆଉ ଯେତିକି ରହିଲା, GDP କଥା ରହିଲା, ସେଠି it measure the criticism consider the overlap between the life expectancy and infant mortality. ମାନେ କ'ଣ? ଛୋଟ ଛୁଆ ଜନ୍ମରୁ ନେଇକି ଗୋଟେ ବର୍ଷ ଭିତରେ ଇନଫାଣ୍ଟ ମର୍ଟାଲିଟି ଯେଉଁଟା ରହୁଛି। ଆଉ ଏଇଟା କେବେ ଡେଭଲପ୍ ହେଇଥିଲା? 1970। କ୍ଲିୟର? ତାର economic growth brought about the change in the structure of the population of a country due to the fall of the fertility rate and the mortality rate is called as the demographic dividend. ଯେତିକି ଜନ୍ମ ହେଉଛନ୍ତି, ଯେତିକି ମରୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ଡେମୋଗ୍ରାଫିକ୍ ଡିଭିଡେଣ୍ଡ ବୋଲି ଆମେ ଇକୋନୋମିକ୍ସ ଟର୍ମ ଏଟା ତାକୁ ଆମେ ୟୁଜ୍ କରନ୍ତି। ତାପରେ ଦେଖିବା କ'ଣ, which of the following is not true about the multidimensional poverty index currently bring the NITI Aayog? ନୀତି ଆୟୋଗର ପଚାରିଛି କ'ଣ? Not correct ପଚାରିଛି, କେଉଁଟା ଠିକ୍ ନୁହଁ।
It has 12 indicator of the different weight, ଠିକ୍ ଅଛି ଏଟା। It makes the use of the broad indicator of the health, education, standard of living ହେଇଥିବ। ଏଟା କରିବ ନା, ଯାହା ପଭର୍ଟି ପାଇଁ ଏଟା ହେଲ୍ଥ, ଏଜୁକେସନ୍ ଏଟା କରିବ କି ନାହିଁ? ତାପରେ ଏଠି above mention indication of the equal weight of the index, okay? ତ ଇକ୍ୱାଲ୍ ୱେଟ୍ଟାକୁ ସବୁ ଇଣ୍ଡେକ୍ସକୁ ଇକ୍ୱାଲ୍ ଦେବ। ତାପରେ ଅଛି କ'ଣ? Ownership of a mobile phone of the indicator standard living. ସେମିତି ଅଛି କି ମୋବାଇଲ ଫୋନ୍ ଯଦି ଥିବ ସିଏ ପୁରା ଭଲରେ ଚଳୁଛି, ସେମିତି ନା, ଏଇଟା ଭୁଲ ହେବ। ତାପରେ 45 question, what is the longest available source of the fresh water on the earth? ତାହେଲେ ଆର୍ଥର ଲଙ୍ଗେଷ୍ଟ ଫ୍ରେଶ୍ ୱାଟରଟା ତାହେଲେ କ'ଣ? ଅବଭିୟସଲି ଗ୍ଲେସିୟର ହିଁ ହେବ, ରିଭର ତ ହେବନି, ସଏଲ୍ ଲେକ୍ ହେବନି, ଆଉ ହେଲା ଗ୍ରାଉଣ୍ଡ ୱାଟର। ତାହେଲେ ଅଧିକ ଯେଉଁ ଅଛି ଗ୍ଲେସିୟର, ଯେଉଁ ଆର୍କଟିକ୍ ଆଉ ଆଣ୍ଟାର୍କଟିକ୍ ରିଜନ୍ ଯେଉଁଟା ଅଛି, ସେଠି ଅଧିକ ପରିମାଣରେ କ'ଣ ନା ଗ୍ଲେସିୟର ଆଇସ୍ କ୍ୟାପ୍ ଅଛି। Which one of the following is not correctly matched ପଚାରିଛି। Not correctly ମ୍ୟାଚ୍ଡ ପଚାରିଛି। ମାଙ୍ଗାନିଜ୍ କେଉଁଠି ଅଛି? କୁଦ୍ରେମୁଖ, ଝାଡ଼ଖଣ୍ଡରେ ଅଛି। ତାପରେ କପର ମାଇନ୍ସଟା କେଉଁଠି ଅଛି? ସିଂଭୂମରେ ଅଛି। ସିଂଭୂମରେ ତୁମର ଅଛି କି ମାଇନ୍ଟା ନା ଆଇରନ୍ କି କୋଲ୍ ମାଇନ୍ ହେବ ସିଂଭୂମରେ, ଓକେ। ତାପରେ ଅଛି କ'ଣ? ଆଇରନ୍ ଓର୍ଟା ଅଛି କ'ଣ ନା ବେଲଦିଲା, ଓକେ, ବିଲାଦିଲା ଯେଉଁଟା କ'ଣ ବିଲାଦିଲା। ତାର ବକ୍ସାଇଟ୍ଟା କେଉଁଠି ଅଛି ନା କୋରାପୁଟ। କୋରାପୁଟ ତ ଜାଣିଥିବ ବକ୍ସାଇଟ୍ ପାଇଁ ଫେମସ୍। ତାହେଲେ କପର ମାଇନ୍ ସେଠି ହେବନି, ଏଇଟା ସିଂଭୂମଟା ହେବ କ'ଣ ନା କୋଲ୍ ମାଇନ୍ ପାଇଁ ସିଂଭୂମ ହେବ, ଓକେ। କୋଲ୍ ମାଇନ୍ ଯେଉଁଟା ଅଛି ସିଂଭୂମଟା ହେବ। ତାପରେ who suggested the need to move away from the calorie based measurement poverty in India? ତାହେଲେ କିଏ କହିଥିଲେ ଏଇଟା କ'ଣ ନା କ୍ୟାଲୋରିକୁ ଆମେ କ'ଣ କରିବା ନା କ୍ୟାଲୋରି ବେସ୍ର କରିବା ଯେ ଯେଉଁଟାକି ଆମର ଗ୍ରାମ ପାଇଁ କେତେ ନା 2400, ଆଉ ସହର ପାଇଁ କେତେ ନା 2100 କ୍ୟାଲୋରି, ଯିଏକି ସୁରେଶ ତେନ୍ଦୁଲକର କମିଟି ଆମର ଗଠନ ହେଇଥିଲା, ସେଥିରେ ପଭର୍ଟି ପାଇଁ ଏଟାକୁ ଆମେ ମାପୁଥିଲେ। ତାପରେ who among the following is not the poverty indicator program? ଏହା ଭିତରେ କେଉଁଟା ପଭର୍ଟି ଇଣ୍ଡିକେଟର ପ୍ରୋଗ୍ରାମ ନୁହଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ କି 1.25 ଲାଖ ମିଳୁଛି କ'ଣ ପ୍ରତି ଲୋକମାନଙ୍କୁ ଘର କରିବା ପାଇଁ। ମନରେଗା, ଯେଉଁଟାକି 100 ଦିନ କ'ଣ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯୋଜନା ରହୁଛି। ତାପରେ ଦୀନଦୟାଲ ଉପାଧ୍ୟାୟ, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ। ତାହେଲେ କ'ଣ ଲାଇଭଲିହୁଡ୍ ମାନେ କ'ଣ କେମିତି ବଞ୍ଚିପାରିବେ ତା ପାଇଁ ସେଟା କରୁଛନ୍ତି। ମେକ୍ ଇନ୍ ଇଣ୍ଡିଆ ତ ସେମିତି କିଛି ହେବନି, ତାହେଲେ C is the correct option. ତାପରେ which one of the following is a cold current? Cold current ତମେ ଜାଣିଥିବ କୋଉଟା। Which one following is the cold current ପଚାରିଛି। କୋଲ୍ଡ କରେଣ୍ଟଟା କୋଉଟା? କୋଲ୍ଡ କରେଣ୍ଟ ମୋ ମତରେ Labrador current is the cold current ତ ଜାଣିଛି। ଗଲ୍ଫ ଷ୍ଟ୍ରିମ୍ଟା ହଟ୍ କରେଣ୍ଟ, ଏଟା ତ ହେବନି, ଏଟା ବ୍ରାଜିଲିଆନ୍। I think C ଅଛି ଏଥିରେ କ୍ୱେଶ୍ଚନ୍, ତାହେଲେ ସି ହେବନି, B is the correct option। ଏଠି ଆନ୍ସର୍ ପ୍ରାୟତଃ ଏଟା ଭୁଲ ଅଛି, ବି ହେବ ଏଥିରେ ଆନ୍ସର୍। ଏଟା ବୋଧେ ଭୁଲ ଅଛି ଦେଇଛି, ଏଟା କ'ଣ ଏଟା ଯାହା ବି ଜଣାପଡ଼ିବ। ତାପରେ the rate at which the commercial bank borrow fund from RBI is known at borrow fund from RBI. ତାହେଲେ କ'ଣ କରୁଛି? Borrow fund from RBI question ଅଛି କ'ଣ? The commercial bank borrow fund from the RBI. ତାହେଲେ କମର୍ସିଆଲ ବ୍ୟାଙ୍କ ଧର SBI ହେଲା, ଫଣ୍ଡଟା କାହାଠୁ ଆଣିବ? RBI ଠାରୁ ଆଣିବ। ତାକୁ ଆମେ କ'ଣ କୁହନ୍ତି? Prime borrowing rate, reverse repo rate, prime lending rate. ତାହେଲେ ହେଲା କ'ଣ? RBI ଠାରୁ ପଇସା କିଏ ଆଣିବ ନା SBI। ସେଟାକୁ ଆମେ କ'ଣ କୁହନ୍ତି ନା ରିପରଚେଜିଂ ଏଗ୍ରିମେଣ୍ଟ, ରେପୋ ବୋଲି କୁହନ୍ତି। ବୁଝିହେଲା କି ନାହିଁ? ତ ରେପୋ କୁହନ୍ତି ତାକୁ। ସିଏ କିଛି ବଣ୍ଡ ଦେବ, ବଣ୍ଡ କିଛି ଦିନ ପରେ ତାକୁ ପୁଣି ଫେରେଇ ଦେବ, ତାକୁ ପଇସାଟା ସେ ରିଟର୍ନ ନେଇ ଆସିବ। ତାପରେ ନେକ୍ସଟ ଦେଖିବା, ତ 66 and half north is equate known as the 66 and ହାଫ୍ଟାକୁ ଆମେ କ'ଣ କୁହନ୍ତି? ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଅଛି, 0 ଡିଗ୍ରୀ ଇକ୍ୱେଟର। ଏଟା ହେବ କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର ହେବ। ଏଟା ହେବ କ'ଣ ନା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ହେବ। ଏଟା ହେବ କ'ଣ ତମର? ଆର୍କଟିକ୍ ସାର୍କେଲ ହେବ, ଆର୍କଟିକ୍ ସାର୍କେଲ। ତାପରେ ଏଟା ହେବ ଆଣ୍ଟାର୍କଟିକ୍ ସାର୍କେଲ, ଓକେ। ତାହେଲେ ଏଟା ହେବ Arctic Circle is the correct option, D is the correct option. ତାପରେ October and the November month gives the more rainfall in କେଉଁଠି? ଯେତେବେଳେ ଏଇଠି ଯାଉଛି ଅକ୍ଟୋବର ନଭେମ୍ବର, ଯଦି ଏମିତି ଭାରତ ମ୍ୟାପ୍ଟା ଏଟା ଭୁଲ ହେଇଗଲା, ଏମିତି ହେଲା, ତାହେଲେ ଯେତେବେଳେ ଫେରି ଫେରିକି ମନସୁନ୍ଟା ଫେରିକି ଯାଉଛି, ତାହେଲେ ବର୍ଷାଟା କେଉଁଠି କରିକି ଯାଉଛି ମୋତେ ଟିକେ କୁହ। ତାହେଲେ କୋରମଣ୍ଡଳ କୋଷ୍ଟ ହିଁ ତ ବର୍ଷା ହେଉଛି ନା ନାଇଁ? ତାମିଲନାଡ଼ୁର ପ୍ଲେନ୍ ହିଁ ବର୍ଷା ହେଉଛି କି ନାଇଁ? ତାହେଲେ କୋରମଣ୍ଡଳ କୋଷ୍ଟ is ତ କ'ଣ ହେବ ନା କରେକ୍ଟ ଅପସନ୍ ହେବ। ତାପରେ hygrometer is measurement of the କ'ଣ? ହାଇଗ୍ରୋମିଟରଟା କ'ଣ ମେଜର କରେ? ଡାଇରେକ୍ଟ କ୍ୱେଶ୍ଚନ୍, ହ୍ୟୁମିଡିଟି ମେଜର କରେ ହାଇଗ୍ରୋମିଟର ନା ନାଇଁ? ତାପରେ which employment program mandate to provide the least at least 100 days skilled work? MNREGA. 100 ଦିନ ଏଇଖିଣା ବୁଝେଇଗଲି, 100 ଦିନ କାର୍ଯ୍ୟଟା ଯେଉଁ କରେ ସେଟା କିଏ କରେ? ମନରେଗା ହିଁ ତୁମକୁ ଦିଏ ନା ନାଇଁ କାର୍ଯ୍ୟଟା ହିଁ ନ୍ୟାସନାଲ୍। ଏଟା ତ ଏଇଟା ହେବନି, ଏଟା ହେବନି। ତାହେଲେ ମନରେଗା, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, ଯେଉଁଟାକି 2005ରେ ହେଇଥିଲା। ଆଉ ପ୍ରତି ମାନେ ବର୍ଷକୁ 100 ଡେଜ୍ ମିନିମମ୍ ସେ ତୁମକୁ କାମ ଦେବ ହିଁ ଦେବ। କ୍ଲିୟର? ତାପରେ Which one of the following method map the scale of the universal method? ତାହେଲେ କେଉଁଟାକୁ ଆମେ ୟୁନିଭର୍ସାଲ କୁହନ୍ତି? ଷ୍ଟେଟମେଣ୍ଟ ସ୍କେଲଟାକୁ ଆମେ କ'ଣ କୁହନ୍ତି ନା ୟୁନିଭର୍ସାଲ ମେଥଡ଼ ଦ୍ୱାରା map scale of universal method। ତାହେଲେ କ'ଣ ହେବ ନା ଷ୍ଟେଟମେଣ୍ଟ ମେଥଡ଼, ଷ୍ଟେଟମେଣ୍ଟ ସ୍କେଲଟା ୟୁଜ୍ ହୁଏ। ତାପରେ development that meet the need of the present generation without comprising the development that meets the need at the present generation without compromising the ability of the future generation to meet their own, known as the sustainable development. ଆମେ ଏବେ ବି କରିବା, ତାପରେ 10 ବର୍ଷ ପରେ ବି ବଞ୍ଚିବେ, 50 ବର୍ଷ ପରେ ବି, ସବୁକୁ ଆମେ ଦେଖି ଦେଖି କରିବା, that is known as the sustainable development. ତାପରେ with an initial deposit 1000, the cash reserve ratio 5%, the credit that can be created by the commercial bank କେତେ? ତାହେଲେ ଏଟା ତୁମର 1000 ଇଣ୍ଟୁ 5% ହେଲା ପରେ ଏଟା କେତେ ହେବ? 20,000 ଯେଉଁଟାକି ଅଛି ତାର ଆନ୍ସର୍ ହେବ। ତାପରେ CRR ଦେଇଛି। What is the fractional unemployment? Fractional unemployment କାହାକୁ କୁହନ୍ତି? ପର୍ସନଟା କ'ଣ କରିବ who unemployment temporary period while moving one job to another। ଗୋଟେ ଜବ୍କୁ ଛାଡ଼ିକି ଆଉ ଗୋଟେ ଜବ୍ ଯେତେବେଳେ ପହଞ୍ଚିବ, ତାକୁ ଆମେ କି ଜବ୍ କୁହନ୍ତି? ଫ୍ରାକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଓକେ, ତାପରେ person seem to be employment not productive, ଏଟା କୁହାଯାଏ ଡିସଗାଇଜ୍ଡ ଏମ୍ପ୍ଲୟମେଣ୍ଟ। କ'ଣ କୁହନ୍ତି ଏଟା? ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଓକେ, କ'ଣ? ଓକେ, ତାପରେ person who not employed full time, ତାହେଲେ ହେଲା କ'ଣ? ଅଣ୍ଡର ଅନଏମ୍ପ୍ଲୟମେଣ୍ଟକୁ ଆମେ କୁହନ୍ତି, ଅଣ୍ଡର ଏମ୍ପ୍ଲୟମେଣ୍ଟ କୁହନ୍ତି। ଏଇଭଳିଆ ଦେଖିଦେବ କିଛି। ଏଇଟା ହେଲା ଫାର୍ଷ୍ଟ ହେଲା ସିଜନାଲ ଅନଏମ୍ପ୍ଲୟମେଣ୍ଟ, ସିଜନାଲ ଅନୁସାରେ ଯଦି ଅନଏମ୍ପ୍ଲୟମେଣ୍ଟ ରହିଲା। ତାପରେ 59 question, which plateau is located between the Aravallis and the Vindhya? ତାହେଲେ କ'ଣ ହେବ? ଡେକାନ ପ୍ଲାଟୁ ଲୋକେଟେଡ୍ କେଉଁଠି ନା ଆରାବଳି ଆଉ ବିନ୍ଧ୍ୟା। ଆରାବଳି ଏଇଠି ଅଛି ଆଉ ବିନ୍ଧ୍ୟାଜ ମାଉଣ୍ଟେନଟା ଏଇଠି ଅଛି। ଓକେ, ତାର ଯେଉଁ ପ୍ଲାଟୁଟା ରହିଲା କ'ଣ ହେବ ନା ଡେକାନ ପ୍ଲାଟୁ ହେବ। ତାପରେ which is not example of the metamorphic rock? ୟା ଭିତରେ ପଚାରିଛି ମେଟାମର୍ଫିକ୍ ରକ୍ଟା କେଉଁଟା ନୁହଁ। ଓକେ, ଫାର୍ଷ୍ଟ ଅଛି କ'ଣ ନା ଏଇଟା ହେବ କ'ଣ ନା ଗୋଟେ ଅଛି, ତିନିଟା ରକ୍ ଅଛି, ଇଗ୍ନିୟସ୍ ରକ୍ ଅଛି, ସେଡିମେଣ୍ଟାରୀ ରକ୍ ଅଛି, ମେଟାମର୍ଫିକ୍ ରକ୍ ଅଛି। ତାହେଲେ ପଚାରିଛି କେଉଁଟା ନୁହଁ। ମାର୍ବଲ ତ ହେଲା କ'ଣ? ମେଟାମର୍ଫିକ୍ ରକ୍, ପଲିସ୍ଡ ଫର୍ମ। କ୍ୱାର୍ଟଜାଇଟ୍ଟା ହେଲା କ'ଣ? ମେଟାମର୍ଫିକ୍ ରକ୍। ତାପରେ ଏଇଟା ହେଲା କ'ଣ ନା କଂଗ୍ଲୋମେରେଟ୍। କଂଗ୍ଲୋମେରେଟ୍ଟା ହେଉଛି କ'ଣ ନା ଇଗ୍ନିୟସ୍ ରକ୍ ହିଁ ହେବ। ଓକେ, ତାହେଲେ ଏଇଟା ଗୋଟେ କ'ଣ ନା ମେଟାମର୍ଫିକ୍ ରକ୍ ନୁହଁ। ଓକେ, ତାହେଲେ ଆଜି ଆମେ ଦେଖିଥିଲେ କ'ଣ ଯେତିକି RSTର ତ ଯେତିକି ଆର୍ଟ୍ସର ଯେଉଁ ଗୋଟେ ସିଫ୍ଟର ଥିଲା କୋଶ୍ଚେନ୍, ତାର ଆମେ ଦେଖିଲେ। ତ କୋଶ୍ଚେନ୍ କ୍ୱାଇଟ୍ ଅଛି, ଇଜି କି ଇଜିରୁ ମଡରେଟ୍ ବି ଆମେ କହିଲେ ଚଳିବ। ବଟ୍ ମ୍ୟାକ୍ସିମମ୍ କୋଶ୍ଚେନ୍ ଯିଏ ଯଦି ଭଲସେ ପଢ଼ିଥିବ, 40ରୁ ପାଖାପାଖି 35, 36, 37 ରଖିବାଟା ବହୁତ କଷ୍ଟ ବି ନୁହଁ। ତେଣୁ I think cut off ଉପରେ ଡିପେଣ୍ଡ କରୁଛି କେମିତି କ'ଣ ରହିବ। ଆଉ 2-4 ଦିନ ଭିତରେ ତ କଟ୍ ଅଫ୍ ବାହାରି ପଡ଼ିବ। ତେଣୁ ଦେଖିଦେବ କୋଶ୍ଚେନ୍ଟା, ୟା ପରେ ଅପକମିଂ ଯେତିକି ରହିବ ତାର ପରୀକ୍ଷା ସେଇଭଳି ଭାବରେ ରହିବ। ତେଣୁ thanks for watching. ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ଭିଡ଼ିଓ ମ୍ୟାକ୍ସିମମ୍ ରିଚ୍ ହେଇପାରିବ। ବାଏ।